କ୍ରାନ୍ତି ଓଡ଼ିଶାକୁ ସ୍ୱାଗତ। ଲହଙ୍ଗୀର ଠାରେ 10ମ ଭିଏସଏସ ଭଲିବଲ ଟୁର୍ଣ୍ଣାମେଣ୍ଟ ଶୁଭାରମ୍ଭ। ପଦମପୁର, ବରଗଡ଼ ଜିଲ୍ଲା ପଦମପୁର ଉପଖଣ୍ଡ ଅନ୍ତର୍ଗତ ପାଇକମାଲ ବ୍ଲକ ଅଧୀନସ୍ଥ ବୋକରାମୁଣ୍ଡା ଗ୍ରାମ ପଞ୍ଚାୟତର ଲହଙ୍ଗୀର ଗ୍ରାମରେ ଗ୍ରାମର ଯୁବକ ବନ୍ଧୁମାନେ ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଭଲିବଲ ଟୁର୍ଣ୍ଣାମେଣ୍ଟ ଆୟୋଜିତ କରିଛନ୍ତି। ଗ୍ରାମର ଭଦ୍ରବ୍ୟକ୍ତି ଭାବେ ଜଣାଶୁଣା ସ୍ୱର୍ଗତ ଅଲେଖ ପ୍ରଧାନ ଏବଂ ସ୍ୱର୍ଗତ ଥବିର ପ୍ରଧାନଙ୍କ ଅକାଳ ବିୟୋଗରେ ତାଙ୍କ ସ୍ମୃତି ଉଦ୍ଦେଶ୍ୟରେ ଏହି ମେମୋରିଆଲ ଟୁର୍ଣ୍ଣାମେଣ୍ଟ ଦୀର୍ଘ 2 ଦିନ ଧରି ଆୟୋଜିତ କରାଯାଇଛି। ପ୍ରଥମ ଦିବସରେ ଅଞ୍ଚଳର ନାମୀଦାମୀ ବ୍ୟକ୍ତିବିଶେଷ ଭାବେ ଜଣାଶୁଣା ସର୍ବଶ୍ରୀ ରଘୁମଣି ବେହେରା, ବିକ୍ରମାଦିତ୍ୟ ବେହେରା, ମନୋହର ବରିହା, ଜଗନ୍ନାଥ ଛତ୍ରିଆ ମୁଖ୍ୟ ଅତିଥି ଭାବେ ଯୋଗଦାନ କରି ଭଲିବଲ ଟୁର୍ଣ୍ଣାମେଣ୍ଟକୁ ଉଦ୍ଘାଟନ କଲା ପରେ ଖେଳ କାର୍ଯ୍ୟକ୍ରମ ଶୁଭାରମ୍ଭ କରାଯାଇଛି। ପ୍ରଥମେ ସରାଇକେଲା ଦଳ ଏବଂ ଲହଙ୍ଗୀର ସିନିୟର ଟିମଙ୍କ ମଧ୍ୟରେ ଖେଳଟି ଆରମ୍ଭ ହୋଇଥିଲା। ପ୍ରଥମ ମ୍ୟାଚ୍ ପିଇଟି ଘନଶ୍ୟାମ ପ୍ରଧାନ, ହୃଦାନନ୍ଦ ଭୋଇ ଖେଳ ପରିଚାଳନା କରି ଲହଙ୍ଗୀର 2.0ରେ ବିଜୟ ଘୋଷିତ ହୋଇଛନ୍ତି। ଏହି ଦୁଇଦିନିଆ ଅନୁଷ୍ଠିତ ଟୁର୍ଣ୍ଣାମେଣ୍ଟରେ ସମୁଦାୟ 16ଟି ଦଳ ଭାଗ ନେଇ ତାଙ୍କ ପାରଦର୍ଶିତା ଦେଖାଇବେ ବୋଲି ଆୟୋଜକମାନଙ୍କଠାରୁ ପ୍ରକାଶ। ବରଗଡ଼ ଜିଲ୍ଲା ପଦମପୁରରୁ ନିରଞ୍ଜନ ତ୍ରିପାଠୀଙ୍କ ରିପୋର୍ଟ, କ୍ରାନ୍ତି ଓଡ଼ିଶା।